ଭାଇ, କୁଆଡ଼େ ବାହାରିଲ ଯେ?
ପୁରୀ।
କେତେ ଜଣ ଯାଉଛ?
ତିନି ଜଣ।
କିଏ ବଡ଼ ପାଟିରେ କୁହ।
ନ ଶୁଭିଲେ ମୁଁ କିଛି କହିପାରିବିନି, ନିଦ ଭାଙ୍ଗିନି।
ହଉ, ଠିକ ଅଛି ଆଉ।
ଏମାନେ ତିନି ଜଣ ସାନ ଭାଇ ବି ପୁରୀ ଯାଉଛନ୍ତି। ଆମେ ବି ବାହାରିଲୁ ପୁରୀ। ବର୍ତ୍ତମାନ ଆମେ ତାଳଚେର ଷ୍ଟେସନରେ ଅଛୁ। ଏଇଠୁ ଅନୁଗୁଳ ପୁରୀ ମେମୋରେ ଆମ ଯାତ୍ରା ଆରମ୍ଭ କରିବୁ। 6ଟା 10ରେ ଆମ ଟ୍ରେନ୍ ଅଛି। ଆମେ ଟ୍ରେନ୍କୁ ଅପେକ୍ଷା କରୁଛୁ। ଆଉ ଫାଇନାଲି ଆମ ଟ୍ରେନ୍ ଆସିଗଲା। ଆମେ ଏବେ ଟ୍ରେନ୍ରେ ବସି ଆମ ଯାତ୍ରା ଆରମ୍ଭ କରିବୁ।
କୋଉଠେ ଏଇଲୁ ଭାଇ ଆମର ଭଲ କ୍ରିକେଟ ଖେଳନ୍ତି।
ଟ୍ରେନ୍ ଚାଲିଲା ଛୁକ୍ ଛୁକ୍। ଟ୍ରେନ୍ରେ ବସିକିନି ଯିବାର ଯେଉଁ ମଜା, କାହା କାହାକୁ ଭଲ ଲାଗେ ନିଶ୍ଚୟ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆଉ ତ ମୋତେ ତ ବହୁତ ଭଲ ଲାଗେ। ଯେତେବେଳେ ଟ୍ରେନ୍ ଡୋର୍ ପାଖରେ ଆସି ମୁଁ ଛିଡ଼ା ହୁଏ, ବହୁତ ଭଲ ଲାଗେ। ଫାଇନାଲି ଆମେ ପହଞ୍ଚିଗଲୁ ମାଳତୀ ପାଟପୁର ଷ୍ଟେସନରେ। ୟା ପର ଷ୍ଟେସନ ହେଉଛି ଚାରିଧାମରୁ ଏକ ଧାମ, ଶ୍ରୀ ଜଗନ୍ନାଥ ଧାମ ପୁରୀ। ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ଦେଖାଯାଉ ୟା ପରେ ଆମେ କ'ଣ କରିବୁ, ଆପଣଙ୍କୁ ଏଇ ବ୍ଲଗ୍ରେ ମୁଁ ଜଣେଇବି। ହଉ, ଠିକ୍ ଅଛି। ଆଉ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। କି ହସ ତୁମର! ଜୟ ଜଗନ୍ନାଥ। ଦେଖିପାରୁଥିବେ, TTI ଏଠି ଚେକ୍ କରୁଛନ୍ତି ଟିକେଟ୍, କିନ୍ତୁ ଆମକୁ ଚେକ୍ କଲେନି। ହଉ, ତାଙ୍କ ଇଚ୍ଛା। ଦେଖିପାରୁଥିବେ, କାମ ଚାଲିଛି ପୁରୀ ଷ୍ଟେସନ। ଆଗ ଭଳିଆ ଯେଉଁ ଥିଲା ମନ୍ଦିର ଟାଇପ୍ର, ସବୁ ଭାଙ୍ଗି ଦିଆହେଇଛି। ପୁଣି କାମ ଚାଲିଛି ନୂଆ ରୂପରେ, କମ୍ପ୍ଲିଟ୍ ହେଇନି। ହେଉଛି ଟିକେଟ୍ କାଉଣ୍ଟର। କେତେ ଲୋକ!
ଓ କି ପବନ! କମ୍ପ୍ଲିଟ୍ ହେଇନି ଆଉ ଯାଏ। ଆମେ ଏବେ ଅଟୋ ଷ୍ଟାଣ୍ଡକୁ ଯିବୁ। ଆମେ ଯେଉଁଟେ ପୁଣି ବୁକ୍ କରିଛୁ ରୁମ୍, ସେ ଆମକୁ ନେଇକି ଛାଡ଼ିଦେବ।
ହଉ ସାଙ୍ଗମାନେ, ଏଇଟା ଥିଲା ଆମର ଗୋଟେ ଛୋଟିଆ ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଦେଖାହେବ, ଆମେ କେମିତି ପୁରୀ ବିଚ୍ରେ ଏନ୍ଜୟ କଲୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।